ଯାଦୁ କଲା ତୋର ସୁରମଇ ନैନା।
ଓଲିଉଡ ଅଭିନେତ୍ରୀ ଶିବାନୀ ରିସେଣ୍ଟଲି ସିଙ୍ଗାପୁରରେ ହୋଇଥିବା ଓଲିଉଡ ଆୱାର୍ଡ ଶୋ ପାଇଁ ପିନ୍ଧିଥିଲେ ବଡିକନ୍ ଡ୍ରେସ୍। ଲାଭେଣ୍ଡର କଲର ଏହି ଡ୍ରେସ୍ରେ ଖୁବ୍ ଷ୍ଟାଇଲିଶ ଦେଖାଯାଉଥିଲେ ନାୟିକା। ଇଭେଣ୍ଟ ପୂର୍ବରୁ କିଛି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି।
ନିଦକୁ କଲୁ ମୋର ଚୁନାରେ ଚୁନା, ସୁନେନା ଯାଦୁ କଲା।
ନାୟିକାଙ୍କୁ ସବୁ କଷ୍ଟ୍ୟୁମ୍ ବହୁତ ଭଲ ମାନିଥାଏ। ଷ୍ଟାଇଲ୍ କେମିତି କରାଯାଏ ତାଙ୍କୁ ଭଲ ଭାବେ ମାଲୁମ। ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ପରେ ଏବେ ନଜର ପକାନ୍ତୁ ଟ୍ରାଡିସନାଲ ଶାଢ଼ୀ ଉପରେ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ।
ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ଭାରି ସୁନ୍ଦର ଦେଖାଯାଉଛନ୍ତି ନାୟିକା। ପ୍ୟାରୋଟ୍ ଗ୍ରୀନ୍ କଲର ସହ ଗୋଲ୍ଡେନ୍ କମ୍ବିନେସନ୍ ଶାଢ଼ୀ, ଲମ୍ବା ବେଣୀ ଆଉ ମୁଣ୍ଡରେ ଗଜରା।
हमदम मेरे।
ଆଗକୁ ଆସିବାକୁ ଯାଉଛି ଶିବାନୀଙ୍କର ଅନେକ ସିନେମା। ପ୍ରଥମେ ରିଲିଜ୍ ହେବ ମିଲେଟ୍ ଡାଏରୀ। ରାଜେନ୍ଦ୍ର ମହନ୍ତ ଏ ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଉ ଅଭିଷେକ ଶିବାନୀଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି।
ଏବେ ତ ରିସେଣ୍ଟ ଗୋଟେ ପୋଷ୍ଟର ଲଞ୍ଚ ହେଇଛି ମିଲେଟ୍ ଡାଏରୀର, ତ ସେଥିରେ ବି ବହୁତ ଭିନ୍ନ ଲୁକ୍ ଅଛି। ଦେଖାଯାଉ, ଆଗକୁ ଆହୁରି ବହୁତ ଏକ୍ସପେରିମେଣ୍ଟ କରିବାର ଇଚ୍ଛା ଅଛି।
ପ୍ରତ୍ୟେକ ଆୱାର୍ଡ ଶୋ ପାଇଁ ନେଇଛନ୍ତି ନାୟିକା ୟୁନିକ୍ ଆଉ ଡିଫରେଣ୍ଟ ଲୁକ୍। 2024 ମସିହାରେ ତରଙ୍ଗ ସିନେ ଉତ୍ସବରେ ଶିବାନୀ ହ୍ୱାଇଟ୍ କଲରର ଲଙ୍ଗ ଗାଉନ୍ ପିନ୍ଧିଥିଲେ। ଆଖି ମେକଅପ୍କୁ ହାଇଲାଇଟ୍ କରିଥିଲେ।
ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଏହି ବର୍ଷ ମାନେ 2025ରେ ନାୟିକା ବ୍ଲାକ୍ ସିମରି ଗାଉନରେ ନଜର ଆସିଥିଲେ। ଗ୍ଲିଟରି ଡ୍ରେସ୍ ସହ ନ୍ୟୁଡ୍ ମେକଅପ୍ରେ ଶିବାନୀଙ୍କ କାତିଲାନା ଅନ୍ଦାଜ। ଆଗକୁ ନାୟିକାଙ୍କର ଆଉ ଦୁଇଟି ସିନେମା ରିଲିଜ୍ ଅପେକ୍ଷାରେ, ନବକଳେବର ଏବଂ ଗଣ୍ଡଭୈରବ। ଏହି ଦୁଇଟି ଯାକ ସିନେମାର ସୁଟିଂ ସରିଯାଇଛି। ଅପେକ୍ଷା କେବଳ ଏହାର ରିଲିଜ୍କୁ। ଅଭିନୟ ଏବଂ ଡ୍ୟାନ୍ସରେ ମାହିର ନାୟିକା ଭଲ ଗୀତ ଗାଇପାରନ୍ତି।
ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। Thank you.
କେବେ ସିଏ ସ୍ୱାବଲମ୍ବୀ ବୋହୂ ସାଜି ଶାଶୁମାଙ୍କ ସହ ମିଶି ଖୋଲନ୍ତି କ୍ଲାଉଡ୍ କିଚେନ୍। ପୁଣି କେବେ ପଇସା ଲୋଭରେ ପଡ଼ି ସିନ୍ଦୁର ସହ ଖେଳନ୍ତି ଖେଳ। ଖାଣ୍ଟି ଓଡ଼ିଆଣୀ ବୋହୂ ଚରିତ୍ର ସହ ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି ଓଲିଉଡ ନାୟିକା ନିକିତା ମିଶ୍ର। ଆମ ସ୍ୱିଟ୍ ସ୍ୱିଟ୍ କିନ୍ତୁ ନଟଖଟି ସ୍ୱଭାବର ନାୟିକାଙ୍କ ସୁହାନା ସିନେ ସଫର ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ଶିଶୁ କଳାକାରରୁ କ୍ୟାରିୟର ଆରମ୍ଭ କରିଥିଲେ। ସିନେମାରେ କ୍ୟୁଟ୍ କ୍ୟୁଟ୍ କଥା କହି ଦର୍ଶକଙ୍କ ମନ ଜିଣିଥିଲେ। ଏହାପରେ ଆରମ୍ଭ କଲେ ବଡ଼ ପରଦା। ପ୍ରଥମ ଡେବ୍ୟୁ ସିନେମା ଥିଲା ନାୟିକା ନିକିତାଙ୍କର ଯୋଗୀ।
ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି। ତତେ ପ୍ରେମ କରିଛି, ତତେ ପ୍ରେମ କରିବି, ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ ତୋ ଦୁଆରେ ତତେ ବାହା ହେବି। ହେ ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି।
ପ୍ରେମ କରିବାକୁ ବୋଉ ମନା କରିଛି, ବାପା ମତେ ଗୋଡ଼େ ଗୋଡ଼େ ଜଗି ବସିଛି, ଦେଖିବି ତୋର କେତେ ଦମ ଅଛି।
ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ।
2018 ମସିହାରେ ଓଲିଉଡ ସିନେମାର ଅଭିନେତ୍ରୀ ହେଲେ। ପ୍ରଥମ ସିନେମାରେ ହିଁ ଡ୍ୟାନ୍ସିଂ ଷ୍ଟାଇଲରେ ଫିଦା କରିଥିଲେ ଦର୍ଶକଙ୍କୁ। ଏହାପରେ ନାୟିକା ମୁହାଁଇଲେ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ।
ଜଣେ ଝିଅ ପାଇଁ ତାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ତା ଶଙ୍ଖା ଆଉ ସିନ୍ଦୁର।
ତମେ କେବଳ ମୋର ଥିଲ ରୋହନ, ଆଉ କେବଳ ମୋର ହିଁ ହେଇକି ରହିବ।
ସିନ୍ଦୁର ଖେଳ।
ସିରିଏଲରେ ଅଭିନୟ କରିବା ସହ ଟେଲି ସିନେମାରେ ବି ନଜର ଆସନ୍ତି। ତରଙ୍ଗର ସିନ୍ଦୁର ଖେଳ ସିନେମାରେ ଅଭିନୟ କରିଥିଲେ। ପଇସା ପାଇଁ ସ୍ୱାମୀଙ୍କୁ ଆଉ କାହା ସହ ବାହା ହେବାକୁ କହିଥିଲେ। ଜଣେ ସ୍ତ୍ରୀ ଆଉ ଜଣେ ମା ଚରିତ୍ରରେ ଏହି ସିନେମାରେ ଅଭିନୟ କରିଥିଲେ ନାୟିକା ନିକିତା।
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣ ଖୁସି ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ଓ ପ୍ରିୟାରେ, ମନ ହଜିଯାଏ।
ଏହାପରେ ଭାଇ ଭଉଣୀ ସମ୍ପର୍କରେ ତିଆରି ହୋଇଥିଲା ସିନେମା ରାକ୍ଷୀ। ଏଥିରେ ଭଉଣୀ ଚରିତ୍ରରେ ନାୟିକା ନିକିତା ଅଭିନୟ କରିଥିଲେ।
ମୋ ସୋନା ଭଉଣୀ, ମୋ ସୋନା ଭଉଣୀ, ବାନ୍ଧି ଦେ ମୋ ହାତେ ରାକ୍ଷୀ। ମୋ ସୋନା ଭଉଣୀ, ମୋ ସୋନା ଭଉଣୀ, ବାନ୍ଧି ଦେ ମୋ ହାତେ ରାକ୍ଷୀ।
ମା, ଆମେ କିଛି ଗୋଟେ ବିଜନେସ୍ କଲେ ହବନି?
ଆଲୋ, ସେଗୁଡ଼ା କଣ ଆମ ଦେଇ ହେଇପାରିବ?
ୱେବ୍ ସିରିଜ୍ ଫୁଡ୍ ଏକ୍ସପ୍ରେସରେ ନିକିତାଙ୍କ ରିଅଲ ଅଭିନୟକୁ ପସନ୍ଦ କରିଛନ୍ତି ସିନେ ଲଭର୍ସ।
ଆମେ ଆମ କ୍ଲାଉଡ୍ କିଚେନ୍ ସହିତ ଯଦି ଏମାନଙ୍କ ପରିକା ଗୋଟେ ଛୋଟ ଫୁଡ୍ ବ୍ୟାଙ୍କ କରନ୍ତେ।
ଶାଶୁ ବୋହୂ ମିଶି ଫୁଡ୍ ବ୍ଲଗିଂ କରିଥିଲେ। ବ୍ଲଗିଂରୁ ମିଳିଥିଲା ପରିଚୟ। ୱେବ୍ ସିରିଜ୍କୁ ପସନ୍ଦ କଲେ ଦର୍ଶକ।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମ୍ୟୁଜିକ୍ ଭିଡିଓର ଟ୍ରେଣ୍ଡିଂ ନାୟିକା କହିଲେ କିଛି ଭୁଲ ହେବନି ନିକିତାଙ୍କୁ। ଏବେ ରିସେଣ୍ଟଲି ରଜ ରାଜକୁମାରୀ ରିଅଲିଟି ଶୋରେ ମେଣ୍ଟର ଭାବରେ ନଜର ଆସୁଛନ୍ତି। ସିନେମା, ସିରିଏଲ, ମ୍ୟୁଜିକ୍ ଭିଡିଓ ଏବଂ ୱେବ୍ ସିରିଜ୍ରେ ନିକିତା ଦେଖାଉଛନ୍ତି ଅଭିନୟର ଝଲକ। ଆଗକୁ ଆହୁରି ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ।
ପ୍ରେମ ଯଦି ପାପ, ମୁଁ ପାପ କରିବି। ପ୍ରେମ ଯଦି କଳଙ୍କ, ମୁଁ ଦେହେ ବୋଳିବି।
ସଫଳତାର ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଚାଲିଛନ୍ତି ସୂର୍ଯ୍ୟମୟୀ। ସିନେମାରେ ନିଜ ଚରିତ୍ର ପାଇଁ ଯେତିକି ଲୋକପ୍ରିୟତା ସାଉଁଟିଛନ୍ତି, ନିଜ ଗ୍ଲାମରିୟସ୍ ଅନ୍ଦାଜ ପାଇଁ ସେତିକି ଚର୍ଚ୍ଚାରେ ରହିଛନ୍ତି। ଷ୍ଟାଇଲ୍ ଆଇକନ୍ ସୂର୍ଯ୍ୟମୟୀଙ୍କୁ ଆମେ ପଚାରିଥିଲୁ ଫ୍ୟାସନ୍ ରିଲେଟେଡ୍ କିଛି କୋଶ୍ଚିନ୍। ଉତ୍ତରରେ ନାୟିକା କ'ଣ ସବୁ କହିଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଯଦି ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ ତିନିଟା ଜିନିଷ କ'ଣ ଯାହା ବିନା ସୂର୍ଯ୍ୟମୟୀ ଅଧୁରା?
ଯାହା ବିନା ଅଧୁରା, ମୋ ଫ୍ୟାମିଲି ଆଣ୍ଡ ମୋ ଭଉଣୀ ଆଉ ଆକ୍ଟିଂ।
ବିୟୁଟି ସିକ୍ରେଟ୍ କ'ଣ ରହିବ? ମାନେ ଯଦି କାହାକୁ ଆପଣ ଆପଣଙ୍କର ଟିପ୍ସ ଦେବାକୁ ଚାହିଁବେ, ଦେନ୍ ଗୋଟେ ଝିଅକୁ ସୁନ୍ଦର ହେବା ପାଇଁ ତିନିଟା କ'ଣ ଟିପ୍ସ ଦେବେ?
ଟିପ୍ସ ଦେଖନ୍ତୁ, ମୁଁ ଯାହା ବି ଏତିକି ଇୟର୍ସ ରିଅଲାଇଜ୍ କରିଛି, ଯେହେତୁ ମୋର ଟିକେ ସାର୍ପ ଫିଚର୍ସ ଆଣ୍ଡ ଯେହେତୁ ମୁଁ ଗୋଟେ ଇଣ୍ଟ୍ରୋଭର୍ଟ, ମୁଁ ବେଶୀ କଥାବାର୍ତ୍ତା ହେଇପାରେନି। ଇଭେନ୍ ମୋତେ ଗୋଟେ ଭିଡ଼ ଜାଗାରେ ଆପଣ ପଠାଇ ଦିଅନ୍ତୁ, ମୁଁ ମାନେ କ'ଣ କରିବି, ସେ ଯେଉଁ ନର୍ଭସନେସ୍ରେ ମୁଁ କେତେ ଜଣଙ୍କୁ ମାନେ ମିସ୍ ବି କରିଦିଏ। ମାନେ ତ ସେଇ ଜିନିଷଟା ମାନେ ମୋ ଭିତରେ ସବୁବେଳେ ରହିଆସିଛି। ତ ଟିକେ ମୁଁ କ'ଣ କହିବି, ସେ ଜିନିଷରେ ମୋତେ ଟିକେ ଇଏ ଥାଏ। ତ ମୁଁ ଭାବେ କି ତୁମକୁ ଭିତରୁ କେତେ ଜଣ ଚିହ୍ନିଛନ୍ତି, ଯଦି ଯେଉଁମାନେ ଯେମିତି ତୁମେ ମୋତେ ଜାଣିଛ ମୁଁ ଆକ୍ଚୁଆଲି କ'ଣ, ତ ଭିତରୁ ଯଦି ତୁମେ ଯେତିକି ସୁନ୍ଦର ଥିବ, ଯେମିତି ଆନିମଲ୍ସ ମାନଙ୍କ ପାଇଁ ହେଉ କି ନେଚର୍ ପାଇଁ ହଉ, ତ ସେ ଯେଉଁ ଭଲ ପାଇବାଟା ନା, ସେଇଟା ମୁହଁରେ ରିଫ୍ଲେକ୍ଟ କରେ। ତ ସମ୍ ହାଉ ମୋତେ ଲାଗେ କି ଯଦି ତୁମ ଭିତରେ ପଜିଟିଭିଟି ରହୁଛି, ତୁମ ଭିତରେ ସେ କାଇଣ୍ଡନେସ୍ ରହୁଛି, ଭଲ ପାଇବା ରହୁଛି ପରସ୍ପର ପାଇଁ, ତ ଡେଫିନେଟଲି ସେଇଟା ମୁହଁରେ ରିଫ୍ଲେକ୍ଟ କରିବ। ଆଣ୍ଡ ୟେସ୍, ଡେଫିନେଟଲି ଯଦି ନିଜର ବଡ଼ିର କେୟାର ନେବାକୁ ପଡ଼ିବ, ନିଜେ ହିଁ ଯତ୍ନ ନେବାକୁ ପଡ଼ିବ। ଏତେ ବିଜି ସ୍କେଡ୍ୟୁଲ୍ରେ at least proper sleep and ପୁରା ଭଲସେ ପାଣି ପିଅନ୍ତୁ, ହାଇଡ୍ରେଟ୍ ରୁହନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ରହିକି, ଏତେ ଭଲ ପାଇବା ପାଇକି, ଏତେ ଆପ୍ରିସିଏସନ୍ ପାଇକି ବି ଏବେ ବି ନର୍ଭସ୍ ରହୁଛନ୍ତି ସିନେମା ସେଟ୍ରେ ସୂର୍ଯ୍ୟମୟୀ?
ବହୁତ ବହୁତ। ମୁଁ ଆକ୍ଚୁଆଲି ସେଇଟା ମାନେ କାଣ୍ଟ ହେଲ୍ପ ଇଟ୍। ମାନେ ମୁଁ ଛୋଟବେଳୁ ସେମିତି, ମାନେ ମୁଁ ସେଇଟା ମୋ ନେଚର୍। ମୁଁ ଯଦି ମୋର ଆପଣଙ୍କ ପ୍ରତି ହାଇ ରେସ୍ପେକ୍ଟ ଥିବ, ତାହେଲେ ବି ମୁଁ ଲାଜ କରିବି। ଯଦି ମୁଁ ଆପଣଙ୍କ ସାଙ୍ଗେ ବହୁତ ବି ଫ୍ରେଣ୍ଡଲି ଥିବି, ତାହେଲେ ବି ମୁଁ ଲାଜ କରିବି। ମାନେ ମୁଁ କିଛିଟା ଜିନିଷ ଏକ୍ସପ୍ରେସ୍ କରିପାରେନି। ତ ମୁଁ ସେଇଟା ଚାହେଁ କି ଯେତେବେଳେ ଲୋକମାନେ ଫିଲ୍ମ ଦେଖନ୍ତୁ, ସେଇ ଜିନିଷଟା ହେଇପାରେ ମୁଁ ଏକ୍ସପ୍ରେସ୍ କରିପାରେ।
ମାନେ କାହା ସହିତ ଏମିତି ଭଲ ଫ୍ରେଣ୍ଡସିପ୍ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରିରେ, ମାନେ ଯାହା ସହିତ ଆପଣ ନୋ ଫିଲ୍ଟର ଜୋନ୍ରେ କଥା ହୁଅନ୍ତି ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରିରେ ସେମିତି ମିଶିବାକୁ ହେଲେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି, କିନ୍ତୁ ମୋତେ କିଏ ଆକ୍ଚୁଆଲି ଜାଣିଛନ୍ତି, ଚିହ୍ନିଛନ୍ତି, I think ଡିରେକ୍ଟର୍ସ, ଯେଉଁ ଡିରେକ୍ଟର୍ସମାନଙ୍କ ସାଙ୍ଗରେ ମୁଁ କାମ କରିଛି ଓଭର the years, ଯେମିତି ଅମିତ ସାର୍ ହେଲେ, ଅମିତ ସାର୍ ସେ ଜାଣିଛନ୍ତି କି ମୁଁ କେଉଁ ପ୍ରକାର ଡାନ୍ସ ଷ୍ଟାଇଲ୍ ମୋ ବଡ଼ିକୁ ସୁଟ୍ କରିବ, ସେଇ ହିସାବରେ ସେ ମୋର ମାନେ କୋରିଓଗ୍ରାଫି ପ୍ଲାନ୍ କରନ୍ତି। ପ୍ରତାପ ସାର୍, ଯିଏକି ସିଏ ବି ମୋ ବଡ଼ି ଲାଙ୍ଗୁଏଜ୍ ଜାଣିଛନ୍ତି, ସେଇ ହିସାବରେ ସେ ଫିଲ୍ମରେ ବି ମୋତେ ରିପ୍ରେଜେଣ୍ଟ କଲେ। ସୁଶାନ୍ତ ମଣି ସାର୍, ଏମିତି କିଛିଟା ଆର୍ଟିଷ୍ଟିକ୍ ଲୋକମାନେ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ବହୁତ ଇଜିଲି କନେକ୍ଟ କରେ। ଆଣ୍ଡ ୟେସ୍, ଏମିତି I M very blessed କି ମୁଁ ଏ ଇଣ୍ଡଷ୍ଟ୍ରିରେ ଆସିକି ଏମାନଙ୍କ ସାଙ୍ଗରେ ଦେଖା ହେଲି, ତାଙ୍କ ବ୍ଲେସିଂ ଅଛି ମୋ ପାଖରେ। ଆଉ ଡେଫିନେଟଲି ଯଦି ମୋତେ କିଏ ବହୁତ ଭଲ ଭାବରେ ଜାଣିଛି, ଏଇଟା ହେଲା ମୋ ଭଉଣୀ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ସୂର୍ଯ୍ୟମୟୀ ତାହେଲେ directors actress?
Yes, completely. ମୁଁ ଯେତେବେଳେ ସେଟ୍କୁ ଆଜି ବି ଯଦି କାଲି ଗୋଟେ ଫିଲ୍ମ ଷ୍ଟାର୍ଟ ହେଉଛି, ମୁଁ ଯଦି ସେଟ୍କୁ ଯାଉଛି, ମୁଁ ପୁରା ଜିରୋ ହେଇକି ଯାଏ। ମୁଁ ମାଇଣ୍ଡରେ କିଛି ବି ରଖେନି କି ମୋତେ କିଛିଟା ଆସୁଛି, କିଛିଟା ନାହିଁ। ସ୍କ୍ରିପ୍ଟ ହଁ, ମୁଁ ମାନେ ପ୍ରିପେୟାର ହେଇକି ଯାଏ, ନିଜ ହୋମୱାର୍କ କରିକି ଯାଏ, କିନ୍ତୁ ପୁରା କମ୍ପ୍ଲିଟଲି ଜିରୋ ହେଇକି ଯାଏ। ଯେମିତି କ'ଣ କହିବି, କ୍ଲେ ଥାଏ, କ୍ଲେକୁ କାରିଗରମାନେ ତାକୁ ମୂର୍ତ୍ତିର ରୂପ ଦିଅନ୍ତି, ସେମିତି ମୁଁ ଗୋଟେ ପୁରା ର କ୍ଲେ ହେଇକି ଯାଏ, ଯାହାକୁ ଡିରେକ୍ଟର୍ସ ମାନେ ରୂପ ଦିଅନ୍ତି।